ଅର୍ଥ ନ ଦେବାରୁ ଠିକାଦାରଙ୍କୁ ହତ୍ୟା। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ କୁନ୍ଦୁଲି ଗ୍ରାମ ନିକଟରେ ଅର୍ଥ ଆଦାୟକୁ କେନ୍ଦ୍ର କରି ଏକ ହତ୍ୟାକାଣ୍ଡ ଘଟିଛି। ହତ୍ୟାରେ ଶିକାର ହୋଇଥିବା ବ୍ୟକ୍ତି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୁନ୍ଦୁଲି ହାଟପଦାର ବୋଲି ଜଣାପଡ଼ିଛି। ମୃତ୍ୟୁ ବ୍ୟକ୍ତି ଜଣକ ପୂର୍ବତନ ସାଂସଦ ଶ୍ରୀ ଜୟରାମ ପାଙ୍ଗୀଙ୍କ ସଡୁ ରାମଖିଲ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ମୃତକଙ୍କ ପରିବାର ସୂଚନା ଦେଇ କହିଛନ୍ତି ଯେ କୁନ୍ଦୁଲି ଗ୍ରାମରେ ଏଲ୍ଆଇ ପଏଣ୍ଟ ନିର୍ମାଣ କରିବା ପାଇଁ ଠିକା ନେଇଥିଲେ ସେ। ଏନେଇ ଗତ କିଛିଦିନ ହେବ ତାଙ୍କୁ ଅର୍ଥ ମାଗି ଆସୁଥିଲେ କିଛି ବ୍ୟକ୍ତି। ରାମ ଅର୍ଥ ନ ଦେବାରୁ ତାଙ୍କୁ ଧମକ ଚମକ ଦେଇ ଆସୁଥିଲେ ବୋଲି ତାଙ୍କ ପାଖରେ କାମ କରୁଥିବା ପରିବାର ଓ ସମ୍ପର୍କୀୟ ଲୋକ କହିଛନ୍ତି। ଗତ ସନ୍ଧ୍ୟାରେ ଯେଉଁମାନେ ରାମଙ୍କୁ ଟଙ୍କା ମାଗୁଥିଲେ, ସେମାନେ ତାଙ୍କ ନିକଟକୁ ଯାଇ ଟଙ୍କା ଦେବା ପାଇଁ କହିଥିଲେ। ଠିକାଦାର ରାମ ମନା କରିବାରୁ ସେହି ସ୍ଥାନରେ ଗଣ୍ଡଗୋଳ ହୋଇ ହତ୍ୟା କରିଥିବା କୁହାଯାଉଛି। ଏହି ଖବର ଜାଣିବା ପରେ ପଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି କୁନ୍ଦୁଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଖବର ପାଇ ତାଙ୍କ ପରିବାର ଲୋକ କୁନ୍ଦୁଲି ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରି ଆସାମୀଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ଏଥିରେ ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରାଙ୍କ ସହ ତିନି ଜଣ ଥାନା ଅଧିକାରୀ ପଟାଙ୍ଗୀ ଆଇଆଇସି କୈବଲ ସେଠ, ଦାମନଯୋଡ଼ି ଆଇଆଇସି ସମ୍ବିତ କୁମାର ବେହେରା ଓ ସେମିଳିଗୁଡ଼ା ଆଇଆଇସି କ୍ଷୀରେଶ୍ୱର ସାହୁ ଘଟଣାସ୍ଥଳକୁ ଯାଇ ହତ୍ୟାକାରୀମାନଙ୍କୁ 15 ଦିନ ଭିତରେ ଗିରଫ କରାଯିବ ବୋଲି ରାସ୍ତା ଅବରୋଧକାରୀମାନଙ୍କୁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଶବ ବ୍ୟବଚ୍ଛେଦ ପରେ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପଟାଙ୍ଗୀ ଥାନା ଏଏସ୍ଆଇ ସୁବାସ ନାୟକ ସହ ତିନି ଜଣ ଥାନା ଅଧିକାରୀ ପୋଲିସ ଉପସ୍ଥିତ ରହିଥିଲେ। ଘଟଣାକୁ ନେଇ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଯାଇଛି। ପଟାଙ୍ଗୀ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
କିଲୋ।
ଆଜି କାହିଁକି ଏ ରାସ୍ତା ରୋକ କରୁଛନ୍ତି?
ମୋ ବାପାଙ୍କ ପାଇଁ।
ତୁମ ବାପା କ'ଣ ହେଲେ?
ମୋର ବାପାଙ୍କୁ କାମ କରିକି ଖାଆନ୍ତି। ମୋର ବାପା ଆଜିକି 40 ବର୍ଷ ହେଲାଣି ସେ LI point କାମ କରୁଛନ୍ତି। କାହାର ପଇସା ବାକି ରଖନ୍ତିନି, କାହାକୁ ଅନ୍ୟାୟ କରନ୍ତିନି। ତ ମୋ ବାପା କାମ ସାଇଡ଼କୁ ଆସିଥିଲେ ଆଉ ଏଇଠି କୁନ୍ଦୁଲି ଗାଁରୁ ଗୋଟେ ଲୋକଟା ମୋ ବାପାଙ୍କୁ ଡାକିକିନା ମାରିଦେଲା। ସେ କ'ଣ ତାର ଅନ୍ୟାୟ କରୁଥିଲା, ମୋର ବାପାଙ୍କୁ ମାରିଲା। ଆଜି ସେ ଲୋକ ଆମକୁ ପୋଷିବ କି?
ଆଚ୍ଛା, ଘଟଣାଟା କୋଉଠି ଘଟିଥିଲା?
ଏ କାମ ସାଇଡ଼ରେ।
କାମ କୋଉଠି କରୁଥିଲେ?
ଏ କୁନ୍ଦୁଲି ଗାଁରେ ହିଁ।
ଆଚ୍ଛା।
ଗାଁଠୁ କିଲୋମିଟର ହବ ଗୋଟେ କିଲୋମିଟର ହବ।
ସେ ଅଭିଯୁକ୍ତ ମାନେ ଧରା ପଡ଼ିଲେ ନା ନାହିଁ?
ନାଇଁ, ଏବେ ଯାଇ ପୋଲିସ ଆଜ୍ଞା ଇନକ୍ୱାରି କରୁଛି କହୁଛି, କିନ୍ତୁ ଏବେ ଯାଇ ସେ ଯୋଉ ଅପରାଧୀ ତାକୁ ଆଣିକି ଆମ ସାମ୍ନାରେ ରଖୁନି। 5 ଜଣ ମାରିଛନ୍ତି।
ଆଉ ସେମାନଙ୍କୁ ଜାଣିଛନ୍ତି? କିଏ କିଏ ମାରିଲେ ଜାଣିଛନ୍ତି?
କହୁଛନ୍ତି ପାଞ୍ଚ, ହଁ ଜାଣିଛୁ, 5 ଜଣ ମାରିଛନ୍ତି ବାବାଙ୍କୁ।
ହେଲେ ତୁମର ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ରାସ୍ତା ରୋକ ଏ ପ୍ରକାର ରହିବ ନା ଆଉ ହଟିବ?
ହଁ, ଆମ ଯୋଉ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏମିତି ହିଁ ଆମେ ରହିବୁ।
ଭରତ କିଲୋ ସାର୍।
କୋଉ ଗାଁ?
କୁନ୍ଦୁଲି ଆଠପଦା ସାର୍।
ଆଜି କ'ଣ ପାଇଁ ଏ ରାସ୍ତା ରୋକ କ'ଣ ପାଇଁ କରାହେଉଛି?
ଆମ ବାବା 40-50 ବର୍ଷ ହେଲାଣି ଏ ଯେଉଁ ଠିକା କାମଟା କରୁଥିଲେ ଗଭର୍ଣ୍ଣମେଣ୍ଟ ତରଫରୁ। ଏବେ ଯେଉଁ ଦିନ ବେଳେ ମାରିପାରୁଛି ବୋଲେ, ସେ ମର୍ଡ଼ର କରୁଛି ବୋଲେ, ସେ ଯେଉଁ ସତ୍ୟ ଶାନ୍ତା ନା କି ନା ସାର୍, ଜଣା ନାହିଁ ନାଁଟା। ସେ ଦିନ ବେଳେ ମର୍ଡ଼ର କରୁଛି ବୋଲେ ଆମେ ତ ବୁଲବା ଲୋକ ସାର୍, ରାତିରେ ବି ମର୍ଡ଼ର କରିପାରେ ସାର୍। ଆମେ ତ ରାତି ଦିନ ବୁଲବା ଲୋକ।
ଆଚ୍ଛା, ସେ ଘଟଣାଟା କୋଉଠି ଘଟିଛି?
ସାର୍?
ଘଟଣାଟା କୋଉଠି ଘଟିଥିଲା?
କୁନ୍ଦୁଲିରେ ସାର୍।
ଆଉ ସେ କି କାମ କରୁଥିଲେ?
ସାର୍, LI ପାଇଁ କାମ।
ଏ କାମ ଜାଗାରେ ଯାଇକି
ବଟି ଆଦାୟ କରୁଥିଲା ସାର୍।
ଓ, ଦାଦା ବଟି ଆଦାୟ କରୁଥିଲେ?
ହଁ ସାର୍।
ଆଉ ତାପରେ?
ସାର୍, ଆମେ ଏବେ ଆମ ବାବା ଇନକମ୍ କରୁଥିଲା ବୋଲି ଆମେ ଫ୍ୟାମିଲି ଚଳୁଥିଲୁ ସାର୍। ଏବେ ଆମକୁ କିଏ ପୋଷିବ ସାର୍? କିଏ ଘର ସଂସାର ଚଳେଇବ ସାର୍? ଆମକୁ ନ୍ୟାୟ ଦରକାର ସାର୍।
ଆଚ୍ଛା, ଯେଉଁମାନେ ହତ୍ୟା କଲେ ସେମାନଙ୍କୁ ଆରେଷ୍ଟ କରାଗଲା କି ନାହିଁ ଏପର୍ଯ୍ୟନ୍ତ?
ନାଇଁ ସାର୍, ଏପର୍ଯ୍ୟନ୍ତ ନାଇଁ ସାର୍। ପୋଲିସ କ'ଣ କରୁଛି ସାର୍?
ଆଚ୍ଛା, ତୁମେ କେତେ ଭାଇ ଭଉଣୀ ଅଛ?
ସାର୍, ତିନି ଭାଇ ଭଉଣୀ ସାର୍।
ତୁମ ମା ଅଛନ୍ତି?
ହଁ ସାର୍।
କାଲି ସନ୍ଧ୍ୟାରେ କୁନ୍ଦୁଲି ହାଟପଦାର ରାମନନ୍ଦନ ଖିଲ ବୋଲି ଜଣେ ପେଟି କଣ୍ଟ୍ରାକ୍ଟର, ଯିଏକି ଲିଫ୍ଟ ଇରିଗେସନର କଣ୍ଟ୍ରାକ୍ଟିଂ କାମ ନେଇଥିଲେ, ସେ ଗତକାଲି ତାଙ୍କର ୱାର୍କ ପ୍ଲେସ୍ରେ ଥିବା ସମୟରେ କିଛି ସ୍ଥାନୀୟ ଯୁବକ ତାଙ୍କୁ ଆସିକି ଦାଦାବଟି ମାଗିଥିଲେ ଏବଂ ଇଏ ମନା କରିବାରୁ ତାଙ୍କୁ ସେମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ତାଙ୍କର ମୁଣ୍ଡର ପଛପଟେ ଆଘାତ ହେଇଥିଲା ତାଙ୍କୁ କୁନ୍ଦୁଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ସାଙ୍ଗେ ସାଙ୍ଗେ ଅଣା ହେଇଥିଲା, ମାତ୍ର ତାଙ୍କର ବାଟରେ ମୃତ୍ୟୁ ହୋଇଯାଇଛି। ଏହାକୁ ପ୍ରତିବାଦ କରିକି ଆଜି ତାର ପରିବାର ଲୋକମାନେ ଏଠି ରାସ୍ତା ଅବରୋଧ କରିଥିଲେ ଯେ ଯଥାଶୀଘ୍ର ଆସାମୀକି ଗିରଫ କରାଯାଉ।
ସାର୍, ହତ୍ୟାକାରୀ କିଏ ଚିହ୍ନଟ ହେଲାଣି ନା ନାହିଁ ସାର୍?
ହଁ, ହତ୍ୟାକାରୀ ଦୁଇ ଜଣଙ୍କୁ ଆମେ ବର୍ତ୍ତମାନ ଚିହ୍ନଟ କରିଛୁ। ତାଙ୍କୁ ଧରିବା ପାଇଁ ଆମର ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଛି। ଆମର ତିନିଟା ଥାନାର ଆଇଆଇସି, ପଟାଙ୍ଗୀ, ଦାମନଯୋଡ଼ି, ସିମିଳିଗୁଡ଼ା ଥାନାର ଆଇଆଇସିକୁ ନେଇ ମୋ ନେତୃତ୍ୱରେ ଗୋଟେ ଟିମ୍ ଆମେ ଫର୍ମେସନ୍ କରିଛୁ ଏବଂ ଯଥାଶୀଘ୍ର ଆମେ ଆସାମୀକୁ ଗିରଫ କରିବୁ।
ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବି।